ପିସ୍ ପିସ୍ ହେବ ନା ଏତିକି?
ପିସ୍ ପିସ୍ ହବ, ପାଇବନି। ଆଉ ଟିକେ ପକା। ହଁ, ସେତିକି। ତ ଆଜି ବେସନ ଆଳୁ ତରକାରୀ ଦେଖନ୍ତୁ ପ୍ରୋସେସ୍।
ଦେଖିଦେବେ ସମସ୍ତେ।
ହଁ। ଅଳ୍ପ ପକା, ତରକାରୀରେ ଭେଦିବ ନା ସେଟା। ଏଡ଼େ ଜୋରେ। ଏକାବେଳେ ମସଲା ପେଷ୍ଟ କରିଦେଲନି?
ହଁ, କରିଦେଇଛି।
କରିଦେଇଛ ତ। ତ ବେସନ ଦେହରେ ମସଲା ଆଡ଼୍ କରାହେଲା, ତାକୁ ଗୋଳା ହେବ। ତ ଏଇଟା କ'ଣ ହଳଦୀ?
ହଳଦୀ ଦେଲେ ଟିକେ କଲର୍ ଭଲ ଆସେ।
କଲର୍ ଆସିବ।
ଦେଖିକି ପାଣି ଟିକେ ନେଇ ଆସେ। ହାତରେ ଗୋଳେଇ ନେଉଛି ନା, ଇଏ ରହିବନି।
ଲମ୍ସ ରହିବନି।
ଅଦା ବାଟି ନଥିଲି, ଇଏ କରିନଥିଲି।
ମୁଁ କରିଦେବି।
ଅଦା ହେଇଛି।
ଦେଖି। ରହିବ। ଦିଅ।
ତ ଗୋଳା ଚାଲିଛି ମସଲା, ବେସନ, ହଳଦୀ, ଲୁଣ।
ସବୁଯା ଦେଇଦିଅ।
ସବୁ ପାଣି ହେଇଯିବ।
ନା, ଦଉନ।
ନା।
ସେ ଇଏ ହେବ ଟିକେ, ପୁଣି ଜନ୍ତା ହେଲା ବେଳକୁ ସେ ପାଣି ଟାଣିବନି। ଦିଅ, ଆହୁରି ପାଣି ଦିଅ। ଢୋକଲାଟା ଏମିତି ତିଆରି ହୁଏ। ମସଲା ଦିଆ ହିଁ ଇଏ କରିକି ରଖାହେଇଯିବ ଘଣ୍ଟାଏ ଖଣ୍ଡେ ଫ୍ରିଜରେ। ତାକୁ ଷ୍ଟିମ୍ ଦିଆଯିବ। ଗେଟି ରହିଲା ମାନେ ସେ ପୁରା ରହିଯିବ ଟିକେ।
ଲମ୍ସଟା ରହିଲା ମାନେ ସେଟା ରହିଲା ସାଙ୍ଗେ ସାଙ୍ଗେ ତା ଦେହରେ ମିଶିକି। ଚକଟି ଦିଅ ପୁରା ଭଲସେ, ଯେମିତି ଟିକେ ବି ଇଏ ରହିବନି। ଜଣେ ଜଣେ ବି ଡାଇରେକ୍ଟ ଇଏ କରନ୍ତି, ଜାଣିଛ ନା? ଡାଇରେକ୍ଟ ପାଣି ସହିତ ଆଡ଼୍ କରିକି।
ଆଉ ଟିକେ ପାଣି ଦେବା।
ସେତିକି।
12ଟା ବାଜିଗଲାଣି ନା?
11:56।
12ଟା ବାଜିଲା 2 ମିନିଟ୍।
ସବୁ ରୋଷେଇ ତ କମ୍ପ୍ଲିଟ୍ ହେଇଗଲାଣି।
ସିଝା ଟିକେ ଖାଲି ହବ କରିବ।
ସିଝା କା ପାଇଁ ଆଉ?
ସିଝା ମାନେ ବାଇଗଣ ଫାଇଗଣ, ଟମାଟୋ ଏସବୁ ସିଝା, ପୋଟଳ। ଆଉ ନାହିଁ। ଚଳିବ।
ତେଲ ପକା ହେଲା।
ତେଲ ଜଷ୍ଟ ଟିକେ।
ଜଷ୍ଟ ଟିକେ।
ଜାଣିବାକୁ ମେଞ୍ଚେ ହେଇଯିବ। ହଁ।
ଯନ୍ତାଟା ମେନ୍ ଭଲ ହେବା ଦରକାର।
ଯନ୍ତା ଚାଲିଛି ପ୍ରୋସେସ୍। ଷ୍ଟିମ୍ ଏବେ କମ୍ପ୍ଲିଟ୍। ତ ଗୋଟେ ପ୍ଲେଟ୍କୁ କାଢ଼ି ଦିଆଗଲା। ତ ହାତରେ ଟିକେ ତାକୁ ଭଲକି ଚକଟି ନେବେ। ଚକଟି ସାରିଲା ପରେ ଏମିତି ଦେଖନ୍ତୁ, ବେଲଣା କାଠି ଧରିକି ତାକୁ ବେଲି ଦେବେ। ଯେଉଁ ଗୋଲ ଆକାର ତାକୁ ବେଲିଲା ପରେ ଛୁରୀ ଧରିକି ତାକୁ କାଟିବେ ପିସ୍ ପିସ୍ କରିକି।
ବେଶୀ ମୋଟା ହେଇଯାଉନି ତ?
ନା।
ତ ଫ୍ୟାନ୍ ଟିକେ ଦେଇଦେବା ନୁହଁ, ଥଣ୍ଡା ହେଇଯିବ।
ଥଣ୍ଡା ହେଇଗଲେ ଇଏ ହେଇଯିବ ପା।
କଟା ହବ।
ତ ଛୁରୀଟା କୁଆଡ଼େ ଗଲା? ଏଇ ଟାଇପ୍ର ଟିକେ ଫ୍ୟାନ୍ ପାଖେ ଥୋଇଦେବେ। ସେ ଟିକେ ଜଷ୍ଟ ପବନ ଟିକେ ବାଜିଗଲେ ତାକୁ କାଟିବେ ଏମିତି। ଦେଖନ୍ତୁ, ଏମିତି ପିସ୍ ପିସ୍ କରି କାଟିବେ।
କାଟିବେ, ଉଠାଅନି ନା, ସିଧା ଭିତରେ ହେଇକି ଛୁରୀ ଲାଗିଯାଉଛି।
ସେ ଆସ୍ତେ ଆସ୍ତେ କରି କାଟିବେ।
ବେସନ ତ କଟା ହେଇ ଥୁଆ ହେଇଛି, ଏ କଡ଼େଇରେ ଭାଜିବି। ଆଳୁ ଭାଜି ଦେଇକି ତାପରେ ମସଲା କଷିକି ଲାଷ୍ଟକୁ ବେସନ ଛାଣିକି ପକେଇବି। ଆଳୁ ବାସ୍ ହେଇ ଆସିଲାଣି। ଦେଖନ୍ତୁ, ଏଥିରେ ପକେଇଲି ତେଲ, ତା ସହିତ ଚିନି ଟିକେ ଆଡ଼୍ କଲି। ଆପଣ ଚାହିଁଲେ ବି ଚିନି ଓନ୍ଲି କଲର୍ ପାଇଁ ଦିଆଯାଏ, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତେଜପତ୍ର ଗୋଟେ, ଆଉ ଆମର ଡାଲଚିନି, ତେଲ ଦେଖନ୍ତୁ ପୁରା ଗରମ ହେଇଗଲାଣି। ପିଆଜ ଛାଡ଼ିଦେଲି। ଗେଲୁ ଆଜି ଖାଇବେନି ନା ବେସନ ତରକାରୀ? ଗେଲୁ ଖାଇବନି ତ? ନା, ତମ ପାଇଁ ତ ହେଇନି ତ। ଗେଲୁ, ତମ ପାଇଁ ତ ମୁଁ କରିନି ତ। ଏ ହେ, ମୋର ମନେ ନାହିଁ।
ମୋବାଇଲ ଏମିତି ରଖିବ, ସେମିତି ନୁହଁ।
ଏମିତି?
ହଁ।
ଗେଲୁଙ୍କ ପାଇଁ ମୁଁ ବେସନ ତରକାରୀ ଆଜି କରିନି। କ'ଣ ହେଲା? ଗେଲୁ କ'ଣ ଖାଇବ? ଖାଲି ପାଣି ଏତେ କାଇଁ ଇଏ କରୁଛ ବା?
ନହେଲେ ହବନି, ଟୋଟାଲି ସୁଟ୍ ହବନି।
ଗେଲୁ ଖାଇ ଭାତ, ଡାଲି ଆଉ ଆଳୁ ଗୋଟେ ସିଝେଇ ଦେବା ନା କ'ଣ? ହେଇବା ଦେଖ ବା, ଖାଲି ପାଣି ପୁରଉଛନ୍ତି, କାଢୁଛନ୍ତି।
ପୁଅ, ଇଏ କ'ଣ?
ଗେଲୁ ଦୁଷ୍ଟ ହେଉଛନ୍ତି, ଖାଲି ପାଣିରେ ବୋତଲ ବୋତଲରେ ପାଣି ପୁରଉଛନ୍ତି, କାଢୁଛନ୍ତି, ପୁରଉଛନ୍ତି, କାଢୁଛନ୍ତି। ବନ୍ଦ କର, ବନ୍ଦ କର, ବନ୍ଦ କର। ଗେଲୁ, ଗେଲୁ, ଭାତ ଡାଲି ଆଳୁ ଚଟଣି ଖାଇବ ତ? ହଁ।
ସେତିକିରେ ବନ୍ଦ କରିଦିଅ। ତ ପ୍ରୋସେସିଂ ଚାଲିଛି, ବେସନ କଟାକଟି।
କଟାକଟି ହେଉଛି, ଦେଖନ୍ତୁ।
ସେମିତି ହବନି।
ଏମିତି ବା।
ହଁ, ସେମିତି।
ପିଆଜ ବ୍ରାଉନ୍, ପିଆଜ କଲର୍ ହେଇ ଆସିଲାଣି ବ୍ରାଉନ୍। ମୁଁ ଟମାଟୋ ଗୋଟେ ଆଡ଼୍ କରିବି। ଆପଣ ଚାହିଁଲେ ଟମାଟୋ ପ୍ୟୁରି କରିକି ବି ଦେଇପାରିବେ। ହଁ।
ଜୋରେ କଥା କୁହ, ଶୁଭୁନି।
ନା, କେନ ଶୁଭୁଛି ନା।
ପିଆଜ ବହୁତ ଭାଜି ହେଇଗଲାଣି। ଏବେ ମସଲାକୁ ଆଡ଼୍ କରିଦେବି। ମସଲା ଦେଇଥିଲି ଜିରା, ଅଦା, ପିଆଜ, ରସୁଣ, ଅଦା, ଜିରା, ଧନିଆ ଟିକେ ଆଉ ଦୁଇଟା ଶୁଖିଲା ଲଙ୍କା। ପେଷ୍ଟ କରି ଏଇଥିରୁ ଟିକେ ପକେଇଥିଲି ବେସନ ଇଏରେ ଜନ୍ତାରେ। ଆଉ ଏଇଟା ରହୁଛି ମସଲା। ମସଲାରୁ ଟିକେ ପାଣି ମରିଗଲେ, ଟିକେ ପାଣି ମରିଗଲେ ତାପରେ ଲଙ୍କାଗୁଣ୍ଡ ଆଡ଼୍ କରିବି, ହଳଦୀ ଆଉ ଜିରା ଧନିଆ ତ ବଟା ହେଇଯାଇଛି, ଖାଲି ଟିକେ ଚିକେନ୍ ମସଲା ଆଡ଼୍ କରିବି। ଆଉ ଜଷ୍ଟ ଟିକେ ପାଣି ମରିବ। ଦେଖନ୍ତୁ, ତେଲ ଛାଡ଼ିବା ଷ୍ଟାର୍ଟ କରିସାରିଲାଣି। ଏବେ ମୁଁ ଆଡ଼୍ କରିବି ହଳଦୀ, ଲଙ୍କାଗୁଣ୍ଡ, ଆଉ ଚିକେନ୍ ମସଲା। ଏଟା ଭଲରେ କଷିକି ଆଳୁଟା ଧୀରେ ଛଡ଼ା ହେବ, କଷା ହେବ। ଏପଟେ ତେଲ ପୁରା ଗରମ ହେଇଗଲାଣି। ବେସନଟା ଭାଜିକି ମସଲାକୁ ଟିକେ ଭାଜିକି ଛାଡ଼ିଦେବା, ସେ ତାର କଷି ହେବ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି। ପାଣି ଟିକେ ଦେଇଦେବା ମସଲାରେ। ପାଣି ଟିକେ ଦେଇଦେବି, ମସଲା ଟିକେ ସିଝିଯାଉ। ଏପଟେ ମୁଁ ଷ୍ଟାର୍ଟ କରିବି ବେସନ ଛଣା। ଦେଖନ୍ତୁ, ଏପଟେ ଛାଣୁଛି ବେସନ। ବେସନ ଏପଟେ ଛାଣିବା ଷ୍ଟାର୍ଟ କଲି। ଗୋଟେ ଭାରି ପକେଇଛି। ଗୋଟେ ପଟ ହେଇଗଲେ, ବ୍ରାଉନ୍ ଟିକେ ହେଇଗଲେ ତାପରେ ଆର ପଟକୁ ମୁଁ ଓଲଟେଇବି। ବେସନ ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି, କ୍ରିସ୍ପି। ମୁଁ ଏଇଟା କେବେ ବି ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା। ଦେଖ, ବ୍ରାଉନ୍ ହେଇଗଲା। ବେଶୀ ଭାଜିଲେ କ'ଣ ହେଇକି ଟାଣ ହେଇଯିବ, ମସଲା ତା ଭିତରେ ପଶିବନି। ଆମେ ଟିକେ ବ୍ରାଉନ୍ ବ୍ରାଉନ୍ କରିକି କାଢ଼ିଦେବା। ବେସନ ହେଇ ଆସିଲାଣି, ମୁଁ କାଢ଼ି ଦେଉଛି। ଦେଖନ୍ତୁ, ବେସନ ହେଇ ଛାଣି ହେଇକି ସୁନ୍ଦର ଦେଖାଯାଉଛି। ଏମିତି ବେଶୀ ଭାଜିଲିନି, ଟାଣ ହେଇଗଲେ, ବହୁତ ଟାଣ ହେଇଗଲେ ତା ଭିତରେ ମସଲା ପଶିବନି। ପୁରା ନର୍ମାଲି ଫ୍ରାଏ କରିଛି। ମସଲାକୁ ଦେଖନ୍ତୁ, ପୁରା କଷି ହେଇଗଲାଣି। ଆଉ ଟିକେ କଷିକି ଆଳୁ ଛାଡ଼ିଦେଇକି ତା ଭିତରେ ଆଳୁକୁ କଷିଦେବି ଆଉ।
ତ ମସଲା ହେଇ ଆସିଲାଣି।
ଆଳୁ ଆଡ଼୍ କରିଦେବି।
ଏବେ ଆଳୁ ଆଡ଼୍ କରିଦିଅ।
କରିଦେଲେ ତ ଟିକେ ତାକୁ ଘାଣ୍ଟି ନେବା। ଆଳୁ ସହିତ ମସଲାକୁ ଟିକେ କଷେଇ ଦେଲେ ଆଉ ସେଟା କଷି ହେଇଯିବ। ଆଳୁ ସହିତ ମସଲାଟା ମିଶିଯିବ ଟିକେ।
ରହିଥା, ତ ଛାଡ଼ିଦିଅ, ପାଣି ଟିକେ ଦେଇ।
ସବୁ ଛାଡ଼ିଦିଅ, ସେ ଟିକେ ହେଇଯାଉ। ଘୋଡ଼େଇ ଦିଅ, ସରିଲା। ତ ବେସନ ସେପଟେ ପଟେ ବେସନ ଛଣା ଚାଲିଛି। ଦେଖନ୍ତୁ, ଝୋଳରେ ପାଣି, ଆଳୁ ପାଣି ଦିଆ ହେଇଗଲା, ପାଣି ସବୁ ଦିଆ ହେଇଗଲା। ସେଟା ଫୁଟିବାକୁ ତାକୁ ଛାଡ଼ିଦେବା। ତ ବେସନ ସବୁ ଛଣା ହେଇକି ସେଠି ଥୁଆ ହେଲା। ଆଉ ଝୋଳ ଫୁଟିଲା ପରେ ଆଉ ଇଏ ପଡ଼ିବ, ଆଉ ତାପରେ ଆମ ପ୍ରସ୍ତୁତ ହେଇଯିବ ବେସନ ଆଳୁ ତରକାରୀ। ପ୍ରସ୍ତୁତ ହେଇଗଲା ଏବେ ଆମର ବେସନ ଆଳୁ ତରକାରୀ। ଦେଖନ୍ତୁ, ୱାଓ, କ୍ୟା ଟେଷ୍ଟି! ତ ଆପଣମାନେ ବି ଏମିତି ଘରେ ବନାନ୍ତୁ, ଘରେ ବନେଇକି ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ହେଇଛି। ଯଦି ବି ଆପଣମାନଙ୍କୁ ଭଲ ଲାଗିଛି ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିନ୍ତ ଦବାନ୍ତୁ।